ବାଦଲଫଟା ବର୍ଷାରେ ଭାସୁଛି ପୂରା ସହର। ଭସାଇ ନେଇଛି ଏକାଧିକ ଲୋକଙ୍କୁ। ସହଯୋଗର ହାତ ବଢ଼ାଇଛନ୍ତି ମୋଦି। ପିଛା ଛାଡ଼ୁନି ପ୍ରଳୟ। ବାଦଲଫଟା ବର୍ଷା ସାଙ୍ଗକୁ ପ୍ରଳୟଙ୍କାରୀ ବନ୍ୟା। ଆଉ ପାହାଡ଼ରୁ ଯେମିତି ମାଡ଼ି ଆସୁଛି ପ୍ରଳୟ। ଜଳ ପ୍ରଳୟରେ ଛାରଖାର ଡେରାଡୁନ୍ ସହର। ହଁ ଆଜ୍ଞା, ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏହା ପ୍ରଭାବରେ ଋଷିକେଶରେ ଥିବା ଚନ୍ଦ୍ରଭାଗା ନଦୀରେ ବନ୍ୟା ଆସିଛି। ରାସ୍ତା ଉପରେ ଲହଡ଼ି ମାରୁଛି ବନ୍ୟା ଜଳ। ମନ୍ଦିର, ଦୋକାନ ଘର ବୁଡ଼ାଇବା ସହ ଏକାଧିକ ଲୋକଙ୍କୁ ଭସାଇ ନେଇଛି। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସଭିନ ବଂଶଲ, ଉପବିଭାଗୀୟ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ଆଉ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ନିଖୋଜଙ୍କୁ ଖୋଜିବା ପାଇଁ ଯଥାଶୀଘ୍ର ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପିଡବ୍ଲ୍ୟୁଡି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଲଡୋଜର ସାହାଯ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ପ୍ରକୃତି ବାରମ୍ବାର ଦାଉ ସାଧି ଚାଲିଥିବାରୁ ଡେରାଡୁନ୍ ସହରରେ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଆଜି ମୁଖ୍ୟମନ୍ତ୍ରୀ ଧାମିଙ୍କ ସହ କଥା ହୋଇ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ ମାସରେ ଚମୋଲି ଜିଲ୍ଲା ଥରାଲି ଗାଁରେ ହଠାତ୍ ଆସିଥିଲା ଭୟଙ୍କର ବନ୍ୟା। ବାଦଲଫଟା ବର୍ଷା ଯୋଗୁଁ ପାହାଡ଼ରୁ ମାଡ଼ି ଆସିଥିଲା ପ୍ରଳୟ। ଆଉ ନିମିଷକରେ ଭୁଶୁଡ଼ି ପଡ଼ିଥିଲା ବଡ଼ ବଡ଼ କୋଠା, ଭାସି ଯାଇଥିଲା ରାସ୍ତାଘାଟ ଓ ଲୋକଙ୍କ ଘରଦ୍ୱାର। ସେ ଛାତି ଥରା ଦୃଶ୍ୟ ଏବେ ବି ଦେଖିଲେ ଲୋମ ଟାଙ୍କୁରି ଉଠେ। ତେବେ ମାତ୍ର 3 ସପ୍ତାହ ନ ବିତୁଣୁ ପୁଣି ଦେବଭୂମିରେ ପ୍ରକୃତିର ଜଳପ୍ରଳୟ ଲୋକଙ୍କୁ ଆତଙ୍କିତ କରିବା ସହ ଜୀବନକୁ ଦୁର୍ବିସହ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।